ସାଙ୍ଗ। ଆଁ? ଆଚ୍ଛା, ଠିକ ଅଛି, ଶୁଣ ଏବେ, ତାପରେ କହିବ ସମୁଦ୍ର ମାନେ କଣ। ଦୁଇ ପହର ବେଳା ହୋଇଥାଏ। ଦୁଇ ପହର ବେଳା କଣ? ଦୁଇ ପହର ମାନେ କଣ? ଖରା ବେଳ, ଯୋଉଟା ତମେ ମଧ୍ୟାହ୍ନ ଭୋଜନ ଖାଉଛ। ହନୁ ବୈଦ ଖଟରେ ଶୋଇଥାଏ। ହନୁ ବୈଦ କିଏ? ହନୁ ମାଙ୍କଡ଼। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଗଲା। ମନେ ପଡ଼ିଗଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ ଟିକେ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ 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 କଲା। ବୁଝିଲ? ଠକ୍ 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 କଲା, କଣ କଲା? କବାଟ ଠକ୍ ଠକ୍। ବାସ୍। ଗଧିଆ ଧୀର ସ୍ୱରରେ ହଁ କହିଲା। ହଁ, କିଏ ଆସିଛ କୁହ? ତମେ ଏମିତି ଶୋଇପଡ଼ିଲେ କଣ ଆଉ ତମକୁ କିଛି ପଚାରିଲେ ତମେ କିଛି କହିବନି। ସେମିତି ଗଧିଆ କହିଲା, ହଁ କୁହ। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। କିଏ ଖୋଲିଲା? ଗଧିଆ। ଗଧିଆ, ଗଧିଆ ମାନେ କୁକୁର ନୁହଁ, ଗଧିଆ ଖୋଲିଲା। ବୁଝିଲ? ଆଚ୍ଛା, ଗଧିଆ କାହାକୁ ଖୋଲିଲା କବାଟ? କିଏ ଥିଲା? କିଏ ଆସିଲା? ହନୁ ବୈଦ୍ୟ ତା ମୁହଁ ଦେଖି ପଚାରିଲା, କଣ ହୋଇଛି ସମୁଦି? ତୁମର ମୁହଁ କାହିଁ ଶୁଖି ଯାଇଛି? କାହିଁ ଶୁଖିଲା ଜିନିଷ ଦେଖାଯାଉଛି ଏଇଟା ତମ ମୁହଁଟା? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ୍ୟ ପଚାରିଲା। କିଏ କହିଲା ଜ୍ୱର ହେଇଛି ବୋଲି? ନା, କାହାକୁ ଜ୍ୱର ହେଇଛି? କିଏ କହିଲା ମତେ ଜ୍ୱର ହେଇଛି ବୋଲି? ଗଧିଆ କହିଲା। ଆଚ୍ଛା, କିଏ ଜ୍ୱର ହେବାର କାରଣ କିଏ ପଚାରିଲା? ହନୁ। ଗଧିଆ କହିଲା, କଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି ହେଲା, ସେଠି ମିଠା, ସିଙ୍ଗଡ଼ା, ଆଳୁଚପ ସବୁ ଖାଇଦେଲି। ସେଗୁଡ଼ାକ ବାସି ଜିନିଷ। ଆଚ୍ଛା, ଖରାପ ହେଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ସେ ଯାଚିଲା, ଆଉ କଣ କରିବି, ମନା କରିପାରିଲି, ସବୁ ଖାଇଦେଲି। ତାପରଠୁ ତ ଜ୍ୱର। ଆଚ୍ଛା, ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ବୁଝିଲ? ଆଚ୍ଛା, ଏଥର କହିଲ, କାହାର ମିଠା ଦୋକାନ ଥିଲା? ବିଲେଇ ନାନୀର। ଆଚ୍ଛା, ଏ ଦୋକାନରେ କଣ କଣ ସବୁ ବିକ୍ରି ହଉଥିଲା? ସେଗୁଡ଼ା ସବୁ କଣ ହେଇଯାଇଥିଲା? ବାସି। କାହାକୁ କୁହାଯାଏ? ବାସି ଜିନିଷ କିଏ? Very good. କାଲିର ଜିନିଷ ଆଜିକୁ ରଖି ଖାଇଲେ ସେଟା ବାସି ହେଇଯାଏ, ଖରାପ ହେଇଯାଇଥାଏ। ସେଇଟା ଆମ ରଖିଦେଇଛି। ହଁ, ଆଚ୍ଛା, କହିଲ, କିଏ ଯାଇଥିଲା ସେଠିକି ଖାଇବା ପାଇଁ? ଗଧିଆ। ଆଚ୍ଛା, ତାହେଲେ ଝାଡ଼ା ହେଲା କାହାର? ପେଟ ଖରାପ ହେଲା କାହାର? ଗଧିଆର। ଆଚ୍ଛା, ଶ୍ୱାସ ରୋଗ କାହାର ଥିଲା? ଗଧିଆର ଥିଲା। ଶ୍ୱାସ ରୋଗ କଣ ଜାଣିଛ? ଭାଇର ଅଛି। ଆଚ୍ଛା, କେମିତି ସେ ହୁଏ? ନିଶ୍ୱାସ, ଆମର ପ୍ରଶ୍ୱାସ ବନ୍ଦ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ଆମେ ଆଉ ଆମର ନିଶ୍ୱାସ ଚାଲିବନି, ଧଇଁସଇଁ ଲାଗିବ। ସେଇଟା ହଉଛି ଶ୍ୱାସ ରୋଗ। ବୁଝିଲ? କାହାକୁ ଧଇଁସଇଁ ଲାଗୁଥିଲା? ଆଚ୍ଛା, କହିଲ, ଖେଳ।